ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 23 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ଶ୍ରୀ ବିଷ୍ଣୁ ନିଜ ଭକ୍ତମାନଙ୍କର ରକ୍ଷା ନିମନ୍ତେ ତଥା ଧର୍ମ ସଂସ୍ଥାପନା ଉଦ୍ଦେଶ୍ୟରେ ବାରମ୍ବାର ଧରାପୃଷ୍ଠରେ ଅବତାର ଗ୍ରହଣ କରିଥିଲେ। ବରାହ, କୂର୍ମ, ମତ୍ସ୍ୟ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, କଳ୍କୀ, ବୁଦ୍ଧ ଆଦି ରୂପରେ। ଭଗବାନ ପରଶୁରାମଙ୍କ ଅବତାର ସେହି ସମୟରେ ହୋଇଥିଲା, ଯେତେବେଳେ କିଛି ଶାସକ ଆତତାୟୀ ସଦୃଶ ଧର୍ମପ୍ରିୟ ଜନତାଙ୍କୁ ଉତ୍ପୀଡ଼ନ ଦେବା ସହ ସେମାନଙ୍କୁ ଶୋଷଣ ମଧ୍ୟ କରୁଥିଲେ। ଧର୍ମଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଭଗବାନ ପରଶୁରାମ ପିତା ଜମଦଗ୍ନି ଓ ମାତା ରେଣୁକାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ଏକ ଦିବ୍ୟାସ୍ତ୍ର ବା ପରଶୁ ଦେଇଥିଲେ। ଏହି ପରଶୁ ଧାରଣ କରିବା ପରେ ସେ ରାମରୁ ପରଶୁରାମ ହୋଇଥିଲେ। ସେ ସମୟରେ ପୃଥିବୀ ପୃଷ୍ଠରେ ସହସ୍ରାର୍ଜୁନ ଶାସନ କରୁଥିଲେ। ଭଗବାନ ଦତ୍ତାତ୍ରେୟଙ୍କ ଅନୁଗ୍ରହରୁ ସହସ୍ରାର୍ଜୁନ ବଳଶାଳୀ ହୋଇ ସମଗ୍ର ପୃଥ୍ୱୀଲୋକକୁ ନିଜ ଆୟତ୍ତରେ ରଖିଥିଲେ। କ୍ଷମତା ମଦମତ୍ତ ସହସ୍ରାର୍ଜୁନ ଦିନେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିବା ବେଳେ ଋଷି ଜମଦଗ୍ନିଙ୍କ ଆଶ୍ରମରୁ ଅଲୌକିକ ଶକ୍ତିସମ୍ପନ୍ନ କାମଧେନୁଙ୍କୁ ବଳପୂର୍ବକ ନେଇଯାଇଥିଲେ। ପରଶୁରାମ ଫେରିବା ପରେ ଏହା ଜାଣିପାରି ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରି ସହସ୍ରାର୍ଜୁନଙ୍କ ରାଜଧାନୀ ମାହିଷ୍ମତୀ ନଗରୀକୁ ଯାତ୍ରା କରିଥିଲେ। ସହସ୍ରାର୍ଜୁନଙ୍କ ବିଶାଳ ସେନା ଓ 10,000 ପୁତ୍ରଙ୍କୁ ପରାସ୍ତ କରି କାମଧେନୁକୁ ଫେରାଇ ଆଣିଥିଲେ। ଅତ୍ୟାଚାରୀ ସହସ୍ରାର୍ଜୁନର ଦୁଇ ବାହୁ ଓ ମସ୍ତକକୁ କାଟି ପ୍ରତିଶୋଧ ନେଇଥିଲେ। ଆଶ୍ରମକୁ ଫେରିବା ପରେ ପିତା ଜମଦଗ୍ନି ପ୍ରସନ୍ନ ହୋଇଥିଲେ। ତଥାପି ଜଣେ ଚକ୍ରବର୍ତ୍ତୀ ସମ୍ରାଟଙ୍କୁ ହତ୍ୟା କରିଥିବାରୁ ପ୍ରାୟଶ୍ଚିତ କରିବା ନିମନ୍ତେ ଉପଦେଶ ଦେଇଥିଲେ। ପରଶୁରାମ ପିତୃ ଆଦେଶରେ ବର୍ଷେ କାଳ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ତଥା ଦେବପୂଜନ କରିଥିଲେ। ସୁଯୋଗ ଦେଖି ପରାଜିତ ସହସ୍ରାର୍ଜୁନଙ୍କ ପୁତ୍ରମାନେ ଆଶ୍ରମ ଉପରେ ଆକ୍ରମଣ କରି ଜମଦଗ୍ନିଙ୍କୁ ହତ୍ୟା କରି ତାଙ୍କର ମୁଣ୍ଡ ନେଇଯାଇଥିଲେ। ପରଶୁରାମ ଫେରିବା ପରେ ଏହି ନାରକୀୟ ଘଟଣା ସମ୍ପର୍କରେ ଜାଣିପାରି ବ୍ୟଥିତ ହେଲେ ଓ ପିତାଙ୍କ ହତ୍ୟାକାରୀକୁ କଠୋର ଦଣ୍ଡ ଦେବାକୁ ପ୍ରତିଜ୍ଞା କରିଥିଲେ। ଏହା କେବଳ ପ୍ରତିଶୋଧ ନଥିଲା, ଧରାପୃଷ୍ଠରୁ ଆତତାୟୀଙ୍କୁ ନିଃଶେଷ କରିବାକୁ ସଂକଳ୍ପ ମଧ୍ୟ ଥିଲା। ପୁରାଣ ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି ଯେ ଥରେ ଦୁଇଥର ନୁହେଁ, ପୃଥିବୀ ପୃଷ୍ଠରୁ 21 ବାର ଅନ୍ୟାୟର ପୃଷ୍ଠପୋଷକ ସାଜିଥିବା କ୍ଷତ୍ରିୟ ରାଜାମାନଙ୍କୁ ହତ୍ୟା କରିଥିଲେ। ପ୍ରଜାପୀଡ଼କ କ୍ଷତ୍ରିୟମାନଙ୍କୁ ଶେଷ କରିଦେବା ପାଇଁ ସେ ଯେ ସଂକଳ୍ପ କରିଥିଲେ, ଏହା ପୂର୍ଣ୍ଣ କରି ଆତଙ୍କର ଅବସାନ ମଧ୍ୟ ଘଟାଇଥିଲେ।